ବର୍ଡର-୨କୁ ବଡ଼ ଝଟକା। ରିଲିଜ୍ ପୂର୍ବରୁ ଅନେକ ଦେଶରେ ବ୍ୟାନ୍। ସୋସିଆଲ ମିଡିଆରେ ରାଗିଲେ ଫ୍ୟାନ୍ସ। 2026ର ସବୁଠାରୁ ପ୍ରତୀକ୍ଷିତ ୱାର୍ ଡ୍ରାମା ବର୍ଡର-୨ ଆଜି ୱାର୍ଲଡ ୱାଇଡ୍ ରିଲିଜ୍ ହୋଇଛି। ଦୀର୍ଘଦିନର ପ୍ରତୀକ୍ଷା ପରେ ଦବଙ୍ଗ ସନି ଦେଓଲଙ୍କୁ ପୁଣି ଥରେ ଗର୍ଜୁଥିବା ଅବତାରରେ ଦେଖିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ ଏହାରି ଭିତରେ ବି ଟାଉନକୁ ଲାଗିଛି ବଡ଼ ଝଟକା। ଫିଲ୍ମଟି 6ଟି ଦେଶରେ ରିଲିଜ୍ ହେବା ପୂର୍ବରୁ ବ୍ୟାନ୍ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ବର୍ଡର-୨ ଟିମ୍। 6ଟି ଦେଶରେ ଲାଗିଲା ନିଷେଧାଦେଶ। ଏକ ରିପୋର୍ଟ ଅନୁଯାୟୀ ୱାର୍ଲଡ ୱାଇଡ୍ ବକ୍ସ ଅଫିସରେ ବଡ଼ ବ୍ୟବସାୟର ଆଶା ରଖିଥିବା ଏହି ଚଳଚ୍ଚିତ୍ରକୁ 6ଟି ପ୍ରମୁଖ ଇସଲାମିକ ଦେଶରେ ରିଲିଜ୍ ପାଇଁ ଅନୁମତି ମିଳିନାହିଁ। ସେଗୁଡ଼ିକ ହେଉଛି ବାହାରିନ୍, କୁଏତ, ଓମାନ, କତାର, ସାଉଦି ଆରବ ଏବଂ ୟୁଏଇ। ବିଦେଶୀ ବାଣିଜ୍ୟ ବିଶେଷଜ୍ଞଙ୍କ ମତରେ ଏହି ନିଷ୍ପତ୍ତି ଫିଲ୍ମର ବିଦେଶୀ କଲେକ୍ସନ ଉପରେ ବଡ଼ ପ୍ରଭାବ ପକାଇପାରେ। କାହିଁକି ବ୍ୟାନ୍ ହେଲା ବର୍ଡର-୨? ସୂଚନା ଅନୁଯାୟୀ ଚଳଚ୍ଚିତ୍ରରେ ଥିବା ପାକିସ୍ତାନୀ ବିରୋଧୀ ବିଷୟବସ୍ତୁ ଏବଂ ଉଗ୍ର ଦେଶପ୍ରେମର କାହାଣୀ ପାଇଁ ସେ ଦେଶଗୁଡ଼ିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ ସେନ୍ସର ବୋର୍ଡ ମତରେ ଏଭଳି ବିଷୟବସ୍ତୁ ସେମାନଙ୍କ ଅଞ୍ଚଳରେ ରିଲିଜ୍ ହେବା ଉଚିତ ନୁହେଁ। ଏହା ପୂର୍ବରୁ ଆଦିତ୍ୟ ଧରଙ୍କ ଚଳଚ୍ଚିତ୍ର ଧୁରନ୍ଧର ମଧ୍ୟ ସମାନ କାରଣ ପାଇଁ ଏହି ଦେଶଗୁଡ଼ିକ ନିଷିଦ୍ଧ ହୋଇଥିଲା। ସେହି ସମୟରେ ନିର୍ମାତାମାନେ ଏପରିକି ପ୍ରଧାନମନ୍ତ୍ରୀ ମୋଦିଙ୍କ ସାହାଯ୍ୟ ମଧ୍ୟ ଲୋଡ଼ିଥିଲେ, କିନ୍ତୁ ଫଳାଫଳ ଶୂନ ରହିଥିଲା। ଏହି ବଡ଼ ଝଟକା ସତ୍ତ୍ୱେ ବର୍ଡର-୨ ଷ୍ଟାର କାଷ୍ଟ କିମ୍ବା ନିର୍ମାତାମାନେ ଭାଙ୍ଗି ପଡ଼ିନାହାନ୍ତି। ଶିଳ୍ପ ବିଶେଷଜ୍ଞଙ୍କ କହିବା କଥା ଯେ ଦଳ ଏଥିପାଇଁ ପୂର୍ବରୁ ପ୍ରସ୍ତୁତ ଥିଲା। ସେମାନଙ୍କର ସମ୍ପୂର୍ଣ୍ଣ ଭରସା ଭାରତୀୟ ଦର୍ଶକଙ୍କ ଉପରେ ରହିଛି। ଯେମିତି ଧୁରନ୍ଧର ବ୍ୟାନ୍ ହେବା ପରେ ମଧ୍ୟ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା, ସେମିତି ବର୍ଡର-୨ ମଧ୍ୟ ଭାରତରେ ରେକର୍ଡ ଭାଙ୍ଗିବ ବୋଲି ଆଶା କରାଯାଉଛି। ଏପଟେ ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଅନେକ ୟୁଜର ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହ ସନି ଦେଓଲଙ୍କ ହିନ୍ଦୁସ୍ତାନ ଜିନ୍ଦାବାଦ ସ୍ଲୋଗାନ ଆଗରେ ସବୁ ବାଧାବିଘ୍ନ ଫିକା ପଡ଼ିଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ନିଷେଧାଦେଶ ସତ୍ତ୍ୱେ ଫିଲ୍ମଟି ବକ୍ସ ଅଫିସରେ କେତେ ବଡ଼ ଧମାକା କରୁଛି। Bureau report, Connect Star.